12 ମାସରେ 13 ପର୍ବ। ତ ନିହାତି ଭାବରେ ଓଡ଼ିଶାର ଅନ୍ୟ ଏକ ପରମ୍ପରା ଚିତାଲାଗି ପରମ୍ପରା। ଯଦି କହିବା ଗ୍ରାମାଞ୍ଚଳକୁ ଧରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ପାଳନ ହୁଏ ଚିତାଲାଗି ଅମାବାସ୍ୟା। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରରେ କ'ଣ ରହିଛି ଚିତାଲାଗି ଅମାବାସ୍ୟା, ସିଧାସଳଖ ଆମେ ଆଲୋଚନା, ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଆଜି ଶ୍ରୀମନ୍ଦିରରେ ରହିଛି ଚିତାଲାଗି ଅମାବାସ୍ୟାର ନୀତିକାନ୍ତି। ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ଓଡ଼ିଶାରେ ପାଳିତ ହେଉଛି ଯେହେତୁ ଗଣପର୍ବ ଚିତାଲାଗି ଅମାବାସ୍ୟା ଏବଂ ଶ୍ରୀମନ୍ଦିରରେ କ'ଣ ରହିଛି ନୀତିକାନ୍ତି?
ମହାପ୍ରଭୁଙ୍କର ଆପଣମାନେ ଜାଣିଛନ୍ତି, ଦୁର୍ମୂଲ୍ୟ ରତ୍ନଚିତା ଗୁଡ଼ିକ ସିଏ ଅପସାରିତ ହୋଇକରି ଭଣ୍ଡାର ଗୃହରେ ରହିଥିଲା। ଯେହେତୁ ମହାପ୍ରଭୁ ଜନ୍ମବେଦୀକୁ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ତା ପୂର୍ବରୁ ମଧ୍ୟ ମହାପ୍ରଭୁ ଜ୍ୱରାକ୍ରାନ୍ତ ହୋଇଥିଲେ ଏବଂ 108 ଗଡ଼ୁ ଜଳ ସ୍ନାନ କରିକିରି ଯେତେବେଳେ ଅଣସର ଘରକୁ ଯାଇଥିଲେ, ସେବେ ମହାପ୍ରଭୁଙ୍କର ମଥାରୁ ଏଇ ଚିତା ଗୁଡ଼ିକ ସବୁ କଢ଼ାଯାଇଥିଲା। କାହିଁକିନା ଦୁର୍ମୂଲ୍ୟ ରତ୍ନ ଚିତା ଗୁଡ଼ିକ ତାକୁ ସବୁ ବାହାର କରି ଭଣ୍ଡାର ଘରେ ରଖାଯାଇଥିଲା। ଆଜି ଯେହେତୁ ଶ୍ରାବଣ ମାସ ଅମାବାସ୍ୟା ତିଥି, ଆଜିର ଦିନରେ ମହାପ୍ରଭୁଙ୍କ ମଥାରେ ଏଇ ଚିତା ଗୁଡ଼ିକ ଲାଗି କରାଯିବ ସକାଳ ଧୂପ ସମାପନ ପରେ। ତେଣୁ ଆଜି ଚିତା ଲାଗି ଅମାବାସ୍ୟା ବୋଧେ କହନ୍ତି ଏବଂ ଆଜିର ଯାତ୍ରା ଗୋଟେ ଉପଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 12 ମାସରେ 13 ଯାତ୍ରା ମଧ୍ୟରେ ଆହୁରି ଅନେକ ଯାତ୍ରା, ଯାନି ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ହେଲା ଲଲାଟ ଭୂଷଣ ଯାତ୍ରା। ମହାପ୍ରଭୁଙ୍କର ଲଲାଟରେ ସ୍ୱୟଂ ବୃହସ୍ପତି ମହାଗ୍ରହ ଯାହାକୁ କୁହାଯାଏ, ସିଏ ଆଜି ବିଭୂଷିତ ହେବେ ଲଲାଟରେ। କୁହାଯାଏ ମହାପ୍ରଭୁଙ୍କର ଶ୍ରୀମୁଖ ମୁଖମଣ୍ଡଳ ନବଗ୍ରହଙ୍କ ଦ୍ୱାରା ଆଚ୍ଛାଦିତ। ତେଣୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ନବଗ୍ରହ ଜନିତ ବ୍ୟାଧି ବା ପୀଡ଼ା, ଗ୍ରହ ପୀଡ଼ାରୁ ସେମାନଙ୍କର ସମସ୍ତ ପ୍ରକାର ଉପଶମ ହୋଇଥାଏ। ତେଣୁ ଆଜି ଯେହେତୁ ଶ୍ରାବଣ ଅମାବାସ୍ୟା, ଆଜିର ତିଥିରେ ମହାପ୍ରଭୁ ବୃହସ୍ପତି ମହାଗ୍ରହଙ୍କୁ ଚିତା ଆକାରରେ ଧାରଣ କରିବେ। ଏ ଚିତା ହେଉଛନ୍ତି ବ୍ରହ୍ମଜ୍ୟୋତି ହୀରା ବା ନାୟକ ହୀରା ଜଗନ୍ନାଥ ମହାପ୍ରଭୁଙ୍କର ମଥାରେ, ଯାହାଙ୍କର କି ମୂଲ୍ୟକୁ ଆକଳନ କରିବା ପାଇଁ ସେତେବେଳ ସମୟରେ ଯେଉଁ ଜହରୀମାନେ ଆସିଥିଲେ, ସେମାନଙ୍କର ଦୃଷ୍ଟିଶକ୍ତି ଲୋପ ପାଇଯାଇଥିଲା ତାକୁ ଦେଖିବା ମାତ୍ରକେ। ଏବଂ ଏହା ଏଭଳି ଏକ ହୀରା ଯାହାକୁ ବିକ୍ରି କରିଦେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡର ମୂଲ୍ୟ ସହିତ ମଧ୍ୟ ଆକଳନ ହୋଇପାରିବନି। ମହାପ୍ରଭୁ ସେଇ ଦିବ୍ୟ ନାୟକ ହୀରା ବା ବ୍ରହ୍ମଜ୍ୟୋତି ହୀରାକୁ ଆଜି କପାଳରେ ଧାରଣ କରିବେ। ଆମର କୁହାଯାଇଛି, ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। ଶଙ୍କର ଭଗବାନ ଲଲାଟରେ ଚନ୍ଦ୍ରମାଙ୍କୁ ଧାରଣ କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ସିଏ ମଧ୍ୟ ବୃହସ୍ପତି ମହାଗ୍ରହଙ୍କୁ ଆଜି ସକାଳ ଧୂପ ସରିଲା ପରେ ତାଙ୍କୁ ଧାରଣ କରିବେ। ବଡ଼ ଠାକୁରଙ୍କର ଲୀଳା, ସୁଭଦ୍ରାଙ୍କର ମାଣିକ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରା। ତେଣୁ ଅନେକ କିମ୍ବଦନ୍ତୀ, ଅନେକ କାହାଣୀ ଏ ହୀରା ବିଷୟରେ ଶୁଣିବାକୁ ମିଳେ। ତେଣୁ ମହାପ୍ରଭୁ ଯେତେବେଳେ ଆଜି ତାକୁ ଧାରଣ କରିବେ, ତାଙ୍କର ଶ୍ରୀମୁଖମଣ୍ଡଳ ସୁନ୍ଦର ଭାବରେ ଝଟକିବ ଏବଂ ଯେଉଁ ଭକ୍ତମାନେ ଏହାପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତଙ୍କର ବିଭିନ୍ନ ପ୍ରକାର ଗ୍ରହ ପୀଡ଼ା ଦୂରୀଭୂତ ହେବ।
ନିଶ୍ଚିତ ଭାବରେ ଆମେ ଶୁଣିଛେ ଗ୍ରାମାଞ୍ଚଳରେ ମଧ୍ୟ ଆଜି ଚିତାଲାଗି ଅମାବାସ୍ୟା ଯେଉଁ ଗେଣ୍ଡାମାନଙ୍କୁ ପିଠା ପକାଇଥାନ୍ତି।
ଦେଖନ୍ତୁ, ଚିତା ଲାଗି ଅମାବାସ୍ୟା, ଚିତା ପରିଧାନ କରୁଛନ୍ତି ମହାପ୍ରଭୁ। ତେଣୁ ଚିତା ଶବ୍ଦରୁ ଏ ଚିତଉ ଶବ୍ଦ ଆସିଛି। ତେଣୁ ଯେହେତୁ ଆମ ଓଡ଼ିଶାର ପର୍ବପର୍ବାଣୀ ଜଗନ୍ନାଥଙ୍କ ଧାରାରେ ସମସ୍ତ ଜଗନ୍ନାଥଙ୍କୁ ଆଧାର କରିକିରି ସବୁ ପର୍ବ ପାଳନ କରାଯାଏ, ତେଣୁ ମହାପ୍ରଭୁଙ୍କର ଅପୂର୍ବ ଚିତ୍ରକ ଲାଗି ଅମାବାସ୍ୟା ଯେଉଁ କୁହାଯାଏ ବା ଚିତା ଲାଗି ହୁଅନ୍ତି, ତେଣୁ ସେ ଦୃଷ୍ଟିରୁ ଘରେ ଘରେ ପୁରେ ପୁରେ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଗୋଟେ ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ପ୍ରସ୍ତୁତ କରିଥାନ୍ତି, ଯାହାକୁ କି ଚିତଉ ପିଠା ବୋଲି କୁହାଯାଏ ଏବଂ ତାକୁ ଘରେ ମଧ୍ୟ ପୂଜା କରିସାରିକିରି ବିଭିନ୍ନ ଜଳାଶୟରେ ମଧ୍ୟ ଅର୍ପଣ କରିଥାନ୍ତି। ଯେହେତୁ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷକମାନଙ୍କର ଗୋଡ଼କୁ ସାଧାରଣତଃ ଗେଣ୍ଡା ବା ଜଳଜୀବମାନେ ଏହି ସମୟରେ ଚାଷ କାର୍ଯ୍ୟ ସମୟରେ ଆକ୍ରମଣ କରି କ୍ଷତାକ୍ତ କରିବାର ନଜିର ରହିଛି। ତେଣୁ ସେଠି ମଧ୍ୟ ଆମ ଗାଉଁଲି ଭାଷାରେ ଗୋଟେ ପ୍ରକାର ଗୀତ ଆବୃତ୍ତି କରିକିରି ଯେ ମୋର ବାପାଙ୍କର ଗୋଡ଼ ହେ ଗେଣ୍ଡା ଗେଣ୍ଡେଇ ଶୁଣି ବ୍ରତ, ତାକୁ ମଧ୍ୟ ଅନେକାଂଶରେ କହନ୍ତି। ତେଣୁ ତାକୁ ପୂଜା କରିକିରି ସେ ଚିତଉ ପିଠାକୁ ଜଳାଶୟରେ ଅର୍ପଣ କରନ୍ତି, ଯାହାକୁ କି ଗେଣ୍ଡା ଶାମୁକା ଜଳଜୀବମାନେ ଭକ୍ଷଣ କରିଥାନ୍ତି। ଏବଂ ପ୍ରବାଦ ଅଛି, ସେ କୃଷିଭିତ୍ତିକ ରାଜ୍ୟ ଯେହେତୁ ଓଡ଼ିଶା, କୃଷିରେ ସହାୟତା ମଧ୍ୟ ଏମାନେ ପ୍ରଦାନ କରିଥାନ୍ତି।
ତେବେ ନିଶ୍ଚିତ ଭାବରେ ଶୁଣିଥିଲେ, ଆମେ ଆଲୋଚନା କରିଥିଲେ ଡାକ୍ତର ଶରତ ମହାନ୍ତି ସହିତ, ଯେହେତୁ ଆଜି ମନ୍ଦିରରେ ଶ୍ରୀମନ୍ଦିରରେ କ'ଣ ରହିଛି ନୀତିକାନ୍ତି ଏବଂ ଆଜି ଯେଉଁ ରହିଛି ଚିତାଲାଗି ଅମାବାସ୍ୟା ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ନିହାତି ଭାବରେ ଓଡ଼ିଶାରେ ଯେହେତୁ ଅନେକ ପର୍ବପର୍ବାଣୀ ରହିଛି ଏବଂ ଚିତାଲାଗି ଅମାବାସ୍ୟା ମଧ୍ୟ ଅନ୍ୟତମ ପରମ୍ପରା।
ମୋ ନାଁ ସରୋଜ କୁମାର ମହାପାତ୍ର।
କେଉଁଠି ଆସିଛନ୍ତି?
ବାଲେଶ୍ୱର ବାହାନଗାରୁ ଆସିଛି।
କ'ଣ କହିବେ, ଆଜି ଚିତାଲାଗି ଅମାବାସ୍ୟାରେ ଦର୍ଶନ କରିବାକୁ ମନ୍ଦିର ଆସିଥିଲେ, କେମିତି ଦର୍ଶନ ରହିଲା, କେମିତି ଅନୁଭୂତି?
ବହୁତ ବହୁତ ଜଗନ୍ନାଥଙ୍କର ଅନୁଭୂତି ଆଉ କ'ଣ କହିବି, ଆଉ ସେ ତ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଆଉ ତାଙ୍କ ପାଖକୁ ଆସିକି ଆମେ ଏତେ ଖୁସି। ଆଜି ଆମର ମାନସିକ ଥିଲା, ସେ ମାନସିକ ପୂରଣ ପାଇଁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନସିକ ଆମର ସଫଳ ହେଲା ଏବଂ ସେଇ ସଫଳ ପରେ।
ଆମେ ମହାପ୍ରଭୁଙ୍କୁ ଆସିଥିଲୁ ଦର୍ଶନ କରିବା ପାଇଁ, ଆଉ ଜଗନ୍ନାଥଙ୍କ ପାଖରେ ଆମେ ଲୀନ ହେଇଗଲୁ। ଯେତିକି ସମୟ ଆମେ ଜଗନ୍ନାଥଙ୍କ ପାଖରେ କଟେଇଛୁ, ପ୍ରଭୁଙ୍କ ନିକଟରେ ଆମେ ଲୀନ ହେଇଯାଇଛୁ, ଆଉ ସେ କଥା ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ।
କେମିତି ଦର୍ଶନ ଆଜି କାଳିଆ ଠାକୁର ହେଲା?
କାଳିଆ ଠାକୁରଙ୍କ ଦର୍ଶନ ବହୁତ ସୁନ୍ଦର ଭାବେ ଆମେ କରିଛୁ, ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିଛୁ। ଆଉ ଏଠି ପ୍ରଶାସନ ତରଫରୁ ବି ବେଶ ସୁବିଧା ଭଲ ଲାଗିଲା। ଶୃଙ୍ଖଳାଗତ ଭାବେ ଆମେ ସମସ୍ତେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛୁ, ବହୁତ ବଢ଼ିଆ ଭଲ ଲାଗିଲା ସବୁ।
ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରସିଦ୍ଧ ଚିତାଲାଗି ଅମାବାସ୍ୟା, ଯାହାକୁ ଘରୋଇ ଲୋକ ଚିତ୍ତଉ ଅମାବାସ୍ୟା କହନ୍ତି। ସେଥିପାଇଁ ଗୋଟେ ଚଳଚଞ୍ଚଳ ବିଶେଷ ଭାବରେ ହେଉଛନ୍ତି ଶ୍ରୀକ୍ଷେତ୍ର। କାରଣ ମହାପ୍ରଭୁ କାଳିଆ ସାଆନ୍ତେ ଚତୁର୍ଦ୍ଧା ମୂର୍ତ୍ତି ବିଶେଷ ଭାବରେ ଦେବସ୍ନାନ ପୂର୍ଣ୍ଣମୀର ରାତ୍ରର ବିଳମ୍ବିତ ପ୍ରହରରେ ପ୍ରତ୍ୟାବର୍ତ୍ତନ କରି ଯେତେବେଳେ ଅଣସର ପିଣ୍ଡିରେ ପ୍ରଭୁଙ୍କର ରତ୍ନଚିତା ମଇଲମ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ଭଣ୍ଡାର ଘରେ ରଖାଯାଇଥିଲେ। ଆଜି ତାକୁ ସ୍ୱତନ୍ତ୍ର ଭଣ୍ଡାର ମେକାପ ଏବଂ ଦେଉଳକରଣ, ତଳଉକରଣ, ମନ୍ଦିର ଜହରି ଏସବୁ ବ୍ୟବସ୍ଥା ବିଧିବିଧାନ ଅନୁସାରେ କାଢ଼ି ସଫା ହେବ ଏବଂ ତାପରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଚିତାଲାଗି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର ଯେହେତୁ ଚିତା ଲାଗି ହେବ, ଆଉ ସେଥିପାଇଁ ଜଗନ୍ନାଥଙ୍କର ହୀରା, ଯାହାକି ନୀଳାର ଚିତା ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ବଡ଼ବାଡ଼ ସାଆନ୍ତଙ୍କର, ମର୍କତର ଚିତା ହେଉଛନ୍ତି ଭଗବତୀ ଦେବୀ ସୁଭଦ୍ରାଙ୍କର। ବିଶେଷ ଭାବରେ ଏ ଚିତା ଲାଗି ହେଇଗଲେ ମହାପ୍ରଭୁ ଗୁରୁର ଗୁରୁଚନା ଭାସ ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ଚିତାକୁ ନବଗ୍ରହଙ୍କ ମଧ୍ୟରେ ପ୍ରଭୁଙ୍କର ଗୁରୁ ବୋଲି ହେଉଛନ୍ତି କୁହାଯାଇଛି। ତେଣୁ ସ୍ୱତନ୍ତ୍ର ଏ ଚିତାକୁ ପାରମ୍ପରିକ ବିଧି ଅନୁସାରେ ଦୈତାପତିମାନେ ମହାପ୍ରଭୁଙ୍କୁ ଲାଗି କରିବେ। ଏବଂ ଆହୁରି ଗୋଟିଏ କଥା ରହିଲା, ୟା ପରେ ହେଉଛନ୍ତି ଯାହାକି ରାହୁରେଖା ଲାଗି ହେବେ। ତେଣୁ ସେ ସମୟ ହେଇନାହିଁ, ଆଜି ଚିତା ଲାଗି କେବଳ ହେବେ। ରାହୁରେଖାଟି ମଧ୍ୟ ମଇଲମ ହୋଇଅଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ରକ୍ଷା ପଞ୍ଚମୀରେ ଆଗନ୍ତୁକ ଲାଗି ହେବାର ବ୍ୟବସ୍ଥା। ମହାପ୍ରଭୁଙ୍କୁ ଚିତା ଲାଗି ପରେ ଦର୍ଶନ କଲେ ଗୋଟେ ଗୁରୁଙ୍କର ଆଶୀର୍ବାଦ ମିଳେ। କାରଣ ନାରାୟଣମ ପଦ୍ମ ଭବମ ବଶିଷ୍ଠମ, ଭଗବାନ ନାରାୟଣ ଗୁରୁ ସ୍ୱରୂପରେ ଆଶୀର୍ବାଦ କରନ୍ତି।
ଗ୍ରାମାଞ୍ଚଳ ଧରିକି ସହରାଞ୍ଚଳ ପର୍ଯ୍ୟନ୍ତ ଆଜି ଘରେ ଘରେ ପିଠା ଯେଉଁ ଅଛି ଚିତଉ ପିଠା ବୋଲି ସମସ୍ତେ ଘରେ ଘରେ ମଧ୍ୟ ଗୃହିଣୀମାନେ ଆଜି କରିବେ ଏବଂ ନିହାତି ଭାବରେ ମନ୍ଦିରରେ ମଧ୍ୟ ସେଇ ନୀତିକାନ୍ତି ରହିଛି। ଏବଂ ନିହାତି ଭାବରେ ଆଜି କହିବା ଯଦି ଭକ୍ତମାନେ ଯେହେତୁ ଆଜି ଦର୍ଶନ କରିବା ପାଇଁ ମଧ୍ୟ କାଳିଆ ଠାକୁରଙ୍କୁ ଅନେକ ଭକ୍ତ ମଧ୍ୟ ଲାଇନରେ ଠିଆ ହେଇଛନ୍ତି ଏବଂ କିଛି ସମୟ ବର୍ତ୍ତମାନ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ଆଉ କିଛି ସମୟ ବର୍ତ୍ତମାନ ଦର୍ଶନ ସମସ୍ତ ଭକ୍ତମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ତ ନିହାତି ଭାବରେ ଯଦି କହିବା ପରମ୍ପରା ଅନୁଯାୟୀ ସମସ୍ତ ଗ୍ରାମାଞ୍ଚଳ ଧରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ସେଇ ଚିତଉ ପିଠାର ମହକ ଏବଂ ଯେଉଁ ରହିଛି ଗ୍ରାମାଞ୍ଚଳରେ ଗାଡ଼ିଆରେ ଗେଣ୍ଡାକୁ ନେଇକି ପକାଇବା ପରମ୍ପରା ରହିଛି। ତ ନିହାତି ଭାବରେ ଅନ୍ୟତମ ପରମ୍ପରା ହେଉଛି ଚିତଉ ପିଠା। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।